ଜୟ ଶ୍ରୀ ରାଧା। ଆରେ କୁଆଡ଼େ ଗଲ ସବୁ ଯେଉଁମାନେ ସଞ୍ଜୁକୁ ଟ୍ରୋଲ କରୁଥିଲେ? ଆରେ କୁଆଡ଼େ ଗଲ ତ? ଧରି ଆଣିଲ ସମସ୍ତଙ୍କୁ ଯେଉଁମାନେ ସଞ୍ଜୁକୁ ଟ୍ରୋଲ କରୁଥିଲେ। ଭାଇ, "Justice for Sanju, justice for Sanju" ଯେଉଁମାନେ କରୁଥିଲେ ନା, ସେମାନଙ୍କ ଛାତିକି ପୁରା ଥଣ୍ଡା ପଡ଼ିଯାଇଛି। କାଲିର ମ୍ୟାଚ୍ ପରେ ସେମାନଙ୍କ ଆଖିରେ ଲିଟରାଲି ପାଣି ଆସିକି ପହଞ୍ଚିଯାଇଛି। ଯେଉଁମାନେ ପ୍ରକୃତରେ ସଞ୍ଜୁର ଫ୍ୟାନ୍ ଥିଲେ, ଯେଉଁମାନେ କହୁଥିଲେ ଏଇଟା ଯେ ସିଏ କରିପାରିବ, କ'ଣ କରିପାରିବ ସେଟା କରିକି ସେ ଦେଖେଇ ଦେଇଛି। ଯେଉଁମାନେ ସଞ୍ଜୁକୁ ଭଲ ପାଆନ୍ତି, ଯେଉଁମାନେ ସଞ୍ଜୁକୁ ଭଲ ପାଉଥିଲେ, ଯେଉଁମାନେ ଇଣ୍ଡିଆ ଟିମ୍କୁ ପସନ୍ଦ କରନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବେ। ସିରିୟସଲି ସାଙ୍ଗମାନେ, ଆଜିର ଭିଡ଼ିଓଟି ଫୁଲ୍ଲି ସଞ୍ଜୁ ପାଇଁ। ତ ତା ପୂର୍ବରୁ ଆସନ୍ତୁ ଆମେ ଡିସ୍କସନ୍ କରିବା କ'ଣ ଘଟିଥିଲା ସେ ରାତିରେ। ତ ଟସ୍ ୱିନ୍ କରିକି ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଚେସ୍ କରିବାର ପ୍ଲାନ୍ କଲେ, ଯେଉଁଟାକି ଆମେ ସାଉଥ ଆଫ୍ରିକା ସାଙ୍ଗରେ କରିଥିଲୁ। କ'ଣ ଘଟଣା ଘଟିଥିଲା ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଫିର୍ ବି ଇଡେନ୍ ଗାର୍ଡେନରେ ସୂର୍ଯ୍ୟକୁମାର ଯାଦବ ଡିସାଇଡ୍ କଲେ ଯେ ଆମେ ଚେସ୍ କରିବା ଏବଂ ଚେସ୍ କରିବା କାହା ପାଇଁ ନା ୱେଷ୍ଟଇଣ୍ଡିଜ୍ ଭଳିଆ ରାକ୍ଷସମାନଙ୍କ ଏଗନେଷ୍ଟରେ, ଯେଉଁମାନେ ମାରନ୍ତି ନାହିଁ ତ ବଲ୍କୁ ଫଟେଇକି ମାରିକି ମେଲା କରିଦିଅନ୍ତି। ତ ବହୁତ ବଢ଼ିଆ ପାର୍ଟନରସିପ୍ ଗୋଟେ ୱେଷ୍ଟଇଣ୍ଡିଜ୍ ବାଲା ଦେଇଥିଲେ, କିନ୍ତୁ ରନ୍ ସହିତ ୱିକେଟ୍ ମଧ୍ୟ ଗଳିବା ଷ୍ଟାର୍ଟ କରିଥିଲା, ଯାହା ଆଗରେ କେବଳ ହିଁ କେବଳ ଆମର ବୁମ୍ ବୁମ୍ ବୁମରା ହିଁ କାମ କରିଥିଲେ। ତ ସେମାନେ ଭଲ ମାରିଥିଲେ, କେହି 50 କରିନଥିଲେ, କିନ୍ତୁ ଯେତିକି ତାଙ୍କର କରିବାର ଥିଲା ସେତିକି ସେମାନେ କରିଯାଇଥିଲେ। ତ ସେ ଅନୁସାରେ ସେମାନେ 195ର ଟାର୍ଗେଟ୍ ଆଣିକି ଦେଲେ, ଯେଉଁଟାକି ଆମ ପାଇଁ ବହୁତ ବଡ଼, କାହିଁକି ନା ଆମେ କେବେ ବି 180ର ଟାର୍ଗେଟକୁ ଚେସ୍ କରିନଥିଲୁ, ଠିକ୍ ନା ନାଇଁ? ତ 195ର ଟାର୍ଗେଟ୍ ଆସିକି ପହଞ୍ଚିଥିଲା, ଯାହା ବଦଳରେ ଆମର ଓପନର ଯେଉଁମାନେ କି ଅଭିଷେକ ଶର୍ମା again flop, Ishan Kishan again flop, Suryakumar Yadav again flop. ଯେଉଁ ଈଶାନ କିଶନକୁ ନମ୍ବର 3ରେ ଅଣାଯାଇଥିଲା ସଞ୍ଜୁଙ୍କ ଏଗନେଷ୍ଟ, ଆପଣମାନେ ସମସ୍ତେ ଜାଣିଥିବେ ସଞ୍ଜୁ ଆ ପୂର୍ବରୁ ନ୍ୟୁଜିଲାଣ୍ଡ ସହିତ ସିରିଜରେ ସିଲେକ୍ଟ ହେଇଥିଲେ ଏଇ ୱାର୍ଲଡ କପ୍ରେ କିପିଂ କରିବା ପାଇଁ। କିନ୍ତୁ ଯେତେବେଳେ ତାଙ୍କର ଫର୍ମ ରହିଲା ନାହିଁ, ଏଇ ଅଡ଼ିଏନ୍ସ ଏଇମାନେ ଏଗେନ୍ କହିଥିଲେ ଯେ ତାଙ୍କୁ ଡ୍ରପ୍ କରାଯାଉ ଏବଂ ଲାଷ୍ଟ ମ୍ୟାଚ୍ରେ ସଞ୍ଜୁଙ୍କ ଠାରୁ କିପିଂ ଗ୍ଲୋଭ୍ସ ଛଡ଼ାଇ ନିଆଯାଇକି ଈଶାନ କିଶନକୁ ଦିଆଯାଇଥିଲା। ଆପଣମାନେ ଜାଣିପାରୁଥିବେ ଯେ କେମିତି ଲାଗିଥିବ, କେଉଁ ଭଳିଆ ଲାଗିଥିବ ସେ ଜାଗାରେ। ଯେଉଁମାନେ କ୍ରିକେଟ ଖେଳନ୍ତି ସେମାନେ ଜାଣିଥିବେ, ଯେତେବେଳେ ତାଙ୍କ ପୋଜିସନଟା ଛଡ଼େଇ ନିଆଯାଏ ସେତେବେଳେ ତାଙ୍କୁ କେମିତି ଲାଗେ। ଆଜି ସେଇ ସଞ୍ଜୁ ସାମସନ୍ ଆମକୁ ପ୍ରାଉଡ୍ ହେବାର ମୋମେଣ୍ଟ ଦେଇଛନ୍ତି। ସେଇ ସଞ୍ଜୁ ସାମସନ୍ ସକାଶେ ଆମେ ଆଜି ସେମିଫାଇନାଲରେ। ତ ସେତେବେଳେ ସଞ୍ଜୁ ସାମସନ୍ ଆସିକି ପହଞ୍ଚିଥିଲେ ଏବଂ କାହାକୁ କମବ୍ୟାକ୍ କୁହାଯାଏ, ଯେଉଁ କହନ୍ତି ନା "अपना ଟାଇମ୍ आएगा", ଯେଉଁ ଡାଇଲଗଟା ଥିଲା ସେଟା କାହାକୁ କୁହାଯାଏ, କାଲି ସଞ୍ଜୁ କରିକି ସେଟା ଦେଖେଇଛନ୍ତି। ଯେଉଁ କାମନେସ୍ରେ ସେ ଖେଳିଛନ୍ତି, ଯେଉଁଟାକୁ ପ୍ରେସରକୁ ହ୍ୟାଣ୍ଡେଲ୍ କରିକି ସେ ଖାଲି ମ୍ୟାଚ୍ ଖେଳିଛନ୍ତି, ଭାଇ, ହ୍ୟାଟ୍ସ ଅଫ୍। ସୁନ୍ଦର ବ୍ୟାଟିଂ କରିଥିଲେ, ଯାହାର 97, ମାନେ ବିରାଟ କୋହଲିର ରେକର୍ଡକୁ ମଧ୍ୟ ସେ ବ୍ରେକ୍ କରିଥିଲେ ଚେସ୍ କରିବାରେ ଏବଂ ଆମର ପର୍ସନାଲି ଇଣ୍ଡିଆର ରେକର୍ଡକୁ ମଧ୍ୟ ଚେସ୍ କରିଥିଲେ ଏବଂ 2016ର ଯେଉଁ ବଦଲା ଥିଲା ୱେଷ୍ଟଇଣ୍ଡିଜ୍ ସାଙ୍ଗରେ, ସେ ବଦଲାକୁ ମଧ୍ୟ ପୂରଣ କରିଥିଲେ। ତ ବହୁତ ହିଷ୍ଟୋରିକାଲି ମ୍ୟାଚ୍ଟି କାଲି ହେଇଥିଲା, ଯେଉଁ ହିଷ୍ଟୋରିକାଲ ମ୍ୟାଚ୍ର ପାର୍ଟ ଆମକୁ ସଞ୍ଜୁ କରାଇଥିଲେ, ଯେଉଁଥିପାଇଁ କି ଆମେ ସେମିଫାଇନାଲ ଯିବାର ମଜା ପାଇଲେ, ପ୍ଲସ୍ ଆମ ରିଭେଞ୍ଜ କମ୍ପ୍ଲିଟ୍ କରିବାର ମଧ୍ୟ ମଜା ପାଇଲେ। ତ ଯେଉଁ ସଞ୍ଜୁଙ୍କ ପାଇଁ କି କୋଶ୍ଚିନ୍ ଆସିଥିଲା ଯେ ଇଏ ପ୍ଲାନ୍ ବି, ସେ କରିକି ଦେଖିଲେ ମୁଁ ପ୍ଲାନ୍ ବି ନୁହଁ, ମୁଁ ପ୍ଲାନ୍ ଏ। ଯେତେବେଳେ ତାଙ୍କୁ ଡ୍ରପ୍ କରାଯାଇଥିଲା, ଯେତେବେଳେ ତାଙ୍କୁ ପଚରାଗଲା, ଯେଉଁ କମେଣ୍ଟେଟର ମାନେ ତାଙ୍କୁ ଟ୍ରୋଲ୍ କରୁଥିଲେ, ସେଇ କମେଣ୍ଟେଟର ଯେତେବେଳେ କାଲି ଇଣ୍ଟରଭ୍ୟୁ ନେଲେ ଏବଂ ତ ପଚାରିଲେ ଯେ ଆପଣଙ୍କୁ ଡ୍ରପ୍ କଲା ଟାଇମ୍ରେ କ'ଣ ଥିଲା, ସେ ଗୋଟେ ସିମ୍ପଲ୍ ଆନ୍ସର ଦେଇଥିଲେ ଯେ ଯେଉଁ 10 ଦିନ ମୋତେ ଡ୍ରପ୍ କରାଯାଇଥିଲା, ସେ 10 ଦିନ ମୁଁ ନିଜକୁ ଭେରିଫାଏ କରୁଥିଲି ଯେ ମୁଁ କ'ଣ ଭୁଲ କରୁଛି ଏବଂ ମୋ ସହିତ ଖେଳୁଥିବା ରୋହିତ ଶର୍ମା, ବିରାଟ କୋହଲି ଭଳିଆ ଲେଜେଣ୍ଡ ମାନଙ୍କ କତିରୁ ମୁଁ ଶିଖିବା ପାଇଁ ଟ୍ରାଏ କରୁଥିଲି, ଯାହାର ପ୍ରମାଣ ସେ କାଲି ମ୍ୟାଚ୍ରେ ଦେଇଛନ୍ତି। ବହୁତ ସୁନ୍ଦର ମ୍ୟାଚ୍ ଥିଲା। ଯେଉଁମାନେ ସତରେ ସଞ୍ଜୁକୁ ଭଲ ପାଆନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବହୁତ କମ୍ ମେ ବି ଓଡ଼ିଆ ପିଲାମାନେ ଅଛନ୍ତି ଯେଉଁମାନେ କ୍ରିକେଟକୁ ଆନାଲାଇଜ୍ କରୁଛନ୍ତି, ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।